ପୁରୀ ଜିଲ୍ଲା କଣାସ ବ୍ଲକରେ ଝାଡାବାନ୍ତି ଦିନକୁ ଦିନ ଉଗ୍ରରୂପ ନେଉଛି। ୪ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବି ବଢୁଛି। ପ୍ରଶାସନିକ ନିଷ୍କ୍ରିୟତା ବିରୋଧରେ କଣାସ ଥାନାରେ ଦୟାନଦୀ ସୁରକ୍ଷା ଅଭିଯାନ ପକ୍ଷରୁ ରୁଜୁ ହେଲା ମାମଲା। ପ୍ରଶାସନିକ ବିଫଳତା ଯୋଗୁଁ କଣାସରେ ଉତ୍କଟ ହୋଇଛି ଝାଡାବାନ୍ତି। ଝାଡାବାନ୍ତିରେ ମୃତ୍ୟୁ ସଂଖ୍ୟା ୪ ଛୁଇଁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦୟା ମକରା ନଦୀର ଦୂଷିତ ପାଣି ପିଇ ଆକ୍ରାନ୍ତ ହେଉଛନ୍ତି ଲୋକ। ସଂକ୍ରମିତ ଅଞ୍ଚଳରେ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ହୋଇପାରୁନଥିବାରୁ ଲୋକ ଦୂଷିତ ପାଣି ପିଇବା ସହ ରୋଷେଇବାସ ଆଦିରେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସରକାର ଓ ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କ ଚରମ ଉଦାସୀନତା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଦୟାନଦୀ ସୁରକ୍ଷା ଅଭିଯାନ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଆଜି ଦୟାନଦୀ ସୁରକ୍ଷା ଅଭିଯାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବା ସହ କଣାସ ଥାନାରେ ପ୍ରଶାସନ ବିରୋଧରେ ମାମଲା ରୁଜୁ ହୋଇଛି।
ଦୟା ନଦୀ ଯଦି ଆଜି ପ୍ରଦୂଷିତ ଏତେ ମାତ୍ରାରେ ହେଇଛି ଏବଂ ତାର ପାଣି ଯଦି ଜହର ପାଲଟିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ଏବଂ କଲେକ୍ଟର ନିଜେ ଦାୟୀ। ଖାଲି ଡାକ୍ତରୀ ଟିମ୍ ପଠାଇଦେଲେ ହେଇଯିବ? ପାଣି ଦେଇପାରୁଛନ୍ତି ଆପଣ? ଯଦି ଦୟାନଦୀ କୂଳେ କୂଳେ ଯେତେ ଗାଁ ଅଛି ସେମାନଙ୍କ ପାଇଁ ପାଣି ଦେଇପାରିବେ? ତୁମର ଦାୟିତ୍ୱ ହେଉଛି ନଦୀଟାକୁ କେମିତି ପ୍ରଦୂଷଣ ମୁକ୍ତ କରିବ।
ତେଣୁ ଦୟା ମକରା ପାଣିରେ ଯେହେତୁ ସେମାନେ ସବୁ ବ୍ୟବହାର କରୁଛନ୍ତି, ଖାଇବେ, ପିଇବେ, ଆପଣଙ୍କର ପାଣି ଜଳ ବ୍ୟବହାର କରିବେ, ପଶୁପକ୍ଷୀ ବ୍ୟବହାର କରିବେ, ତେଣୁ ସେଇ ପାଣିଟା ଏତେ ପ୍ରଦୂଷିତ ହେଇଛି ଯାହାକୁ ବ୍ୟବହାର କରି ଏ ସମସ୍ୟା ଉପୁଜିଛି ବର୍ତ୍ତମାନ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ କହିଛୁ ଯେ ତୁରନ୍ତ ଯେ ସେଠାକାର ଡାକ୍ତରୀ ଟିମ୍ଠୁ ଆରମ୍ଭ କରି ଯେଉଁମାନେ ମରିଛନ୍ତି ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ, ତା ସହିତ ସେଠି ଅନ୍ୟାନ୍ୟ ପିଇବା ପାଣିର ସୁବ୍ୟବସ୍ଥା କରାଯାଉ।
ଦୟାନଦୀ ବିଷାକ୍ତ ଜଳକୁ ବିଶୋଧନ କରାଯାଉ, ଦୟାନଦୀକୁ ଚିଲିକା ପର୍ଯ୍ୟନ୍ତ ଖୋଳାଯାଉ, ନଦୀ ଭିତରେ ଥିବା ଗଛ ଓ ଆବର୍ଜନାକୁ ସଫା କରାଯାଉ, ନଦୀର ଦୁଇ ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ କରାଯାଉ। ଏଥିପାଇଁ ଏକ ମାଷ୍ଟର ପ୍ଲାନ୍ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ। ଏହି ବିଷାକ୍ତ ପାଣି ବ୍ୟବହାର କରି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। କ୍ଷତିଗ୍ରସ୍ତ ଗାଁ ଲୋକ ବି ପ୍ରଶାସନିକ ଅବହେଳାକୁ ଏଥିପାଇଁ ଦାୟୀ କରିଛନ୍ତି।
ତାଙ୍କର ମେନ୍ ସମସ୍ୟା ଯେଉଁ କଥା କହିଲେ, ପାଣି ସମସ୍ୟାଟା ତାଙ୍କର ହେଲା ମୁଖ୍ୟ ସମସ୍ୟା, ଯେଉଁଠିକି ଆମର ପିଇବା ପାଣି ତାଙ୍କୁ ଆଉ ଟିକେ ଅଧିକ ପରିମାଣରେ ଯୋଗାଇବାର ତାଙ୍କର ଡିମାଣ୍ଡଟି ରହୁଛି। ଆମେ ତାର ସେଠି ଯାହା ଦେଖିଲୁ, ସେଠି ଯେଉଁ ଲୋକ ଯେଉଁ ଇଏ ହେଉଛନ୍ତି, ଆପଣ ତ ଦୟା ନଦୀର ପାଣି ଯେଉଁ ଟେଷ୍ଟିଂ ପାଇଁ ଯାଇଥିଲା, ସେଇଟା ତ ଇନଫେକ୍ସନ୍ ବାହାରିଛି ସେଥିରେ। ତେଣୁ ଆମେ ଲୋକମାନଙ୍କୁ ମନା କରିଛୁ, ଆପଣଙ୍କ ଦୟା ନଦୀର ପାଣି କୌଣସି ପ୍ରକାରେ ଆପଣ ବ୍ୟବହାର କରନ୍ତୁ ନାହିଁ।
ଏ ଦୟା ନଦୀର ପାଣି ଯାହା ହେଇଛି ବାବା, କିନ୍ତୁ ଆମେ ଖାଇକିରି ହଇଜାରେ ପଡ଼ିଛୁ। ଏଇ ତ ସମସ୍ୟା ଆମ ଏ ଦୟା ନଦୀରେ ଦେଖୁଥିବେ, ଏ ପାଣିର କି ସମସ୍ୟା। ଆମେ ଏହାକୁ ଖାଉଛୁ, ଏଇଥିରେ ଗାଧଉଛୁ। ଆପଣମାନେ ସେଠି ଭୁବନେଶ୍ୱରର ଯେଉଁ ଡ୍ରେନ୍ ପାଣି ଆସୁଛି, ସେ ଡ୍ରେନ୍ ପାଣିରେ ଆମେ ତାକୁ ଭାତ କରି ଖାଉଛୁ, ସେଇଆକୁ ବି ପିଉଛୁ।
ଆଜି ଆପଣଙ୍କ ପ୍ରଶାସନ ଆସିଲେ ଯେ ନଈର ବ୍ୟାରିକେଡ଼ କରିଦେଇକି ଗଲେ। ନଈର ଯଦି ବ୍ୟାରିକେଡ଼ କଲେ ଆମେ ଚଳିବୁ କେମିତି ଆଜ୍ଞା? ଆମ ଗାଁରେ ତ ଟ୍ୟୁବୱେଲ୍ ନାହିଁ, ପୋଖରୀ ପାଣି ତାଠୁ ନାହିଁତି, ଗାଧେଇବୁ କେମିତି, ବାସନକୁସନ ଧୋଇବୁ କେମିତି? ଇଏ ହେଉଛି ଆଜ୍ଞା ପାଣିର ସମସ୍ୟା।
ଯୋଉ ଝାଡ଼ା ବାନ୍ତି କରୁଛୁ, ସିଆଡ଼େ ଯୋଉ ମେଡିକାଲ ମାନେ ଆପଣମାନେ କରୁଛନ୍ତି, ସବୁ ନର୍ଦ୍ଦମା ଜିନିଷ ସବୁ ଛାଡୁଛନ୍ତି। ଆମେ ତଳ ଦାଣ୍ଡରେ କିଛି ସୁବିଧା ନାହିଁ ଆମର। ଆମେ ସେତିକି ସେଇଥିରେ ଚଳୁଛୁ, ପିଉଛୁ, ଖାଉଛୁ, ଗାଧଉଛୁ, ସବୁ କରୁଛୁ। ଆଉ କଣ କରିବୁ? ଆମର ତ ସବୁ ଅସୁବିଧା। ପାଇପ୍ ପୋତା ହେଇଛି, ଜଳ ଟୋପା ଦେଇପାରୁନାହାନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସପ୍ତାହେ ଧରି ଝାଡାବାନ୍ତିରେ ଜଣେ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି। ସେଠାରେ ଡାକ୍ତରୀ ଟିମ୍ ବି ରହିଛନ୍ତି, ତଥାପି ନିୟନ୍ତ୍ରଣକୁ ଆସୁନି ଝାଡାବାନ୍ତି। ଏପରିକି ଏପର୍ଯ୍ୟନ୍ତ ଏହାକୁ ମହାମାରୀ ବୋଲି ଘୋଷଣା କରାଯାଉନାହିଁ। ପୁରୀରୁ ଶିବପ୍ରସାଦ ଦାସଙ୍କ ସହ କଣାସରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।